ପ୍ରତି ମହିଳାଙ୍କ ମଧ୍ୟରେ ପ୍ରତିଭା ରହିଛି। ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ତାଳବଣିଆ ଷ୍ଟାଡିୟମରେ ପୁରୀ ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନ ଓ ବଜାର ସୃଷ୍ଟି ପାଇଁ ଏହି ମେଳାର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସହିତ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି।
ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କର ଏହି ମଞ୍ଚରେ ଅଭିନନ୍ଦନ ପୂର୍ବକ ସ୍ୱାଗତ।
ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ମହିଳାଙ୍କୁ ଲକ୍ଷପତି କରିବାର ଲକ୍ଷ୍ୟ ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ମାନନୀୟ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ପୁରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ।
ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଏହି ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ବିଭିନ୍ନ ଜାଗାରେ ଇଏ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଇଛି। ଆମ ପୁରୀରୁ, ଆମ ପୁରୀ ଜିଲ୍ଲା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଇଛି। ଏଥିରେ 150 ଷ୍ଟଲ୍ ଅଛି। ବିଭିନ୍ନ ମହିଳାମାନେ ଯେଉଁମାନେ ଗାଁରେ ନିଜେ ପିଜି ଗ୍ରୁପ ଦ୍ୱାରା, ପିସି ଗ୍ରୁପ ଦ୍ୱାରା ଯେଉଁମାନେ ଘର ସାମଗ୍ରୀ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ଯାହା ସେମାନେ ଉତ୍ପାଦିତ କରନ୍ତି, ତାକୁ ଗୋଟେ ଜିଲ୍ଲା ସ୍ତରରେ ପ୍ରଦର୍ଶନୀ କରିବେ, ଚର୍ଚ୍ଚା ଆଲୋଚନା କରିବେ, ଲକ୍ଷପତି ଦିଦିର ଯେଉଁ ପ୍ରମୋସନ ହବ ତା ପାଇଁ ଚର୍ଚ୍ଚା କରିବେ, କିଏ କେମିତି ନିଜ ପ୍ରଡକ୍ଟ ବନେଇଛି ଇଣ୍ଟରଚେଞ୍ଜ କରିବେ।